ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପରିବା ଚୋପାକୁ ନେଇ କେମିତି ଆମର କମ୍ପୋଷ୍ଟ ବନା ହୁଏ, ତା ଉପରେ ମୁଁ ମୋର ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଆଗରୁ ମୁଁ କମ୍ପୋଷ୍ଟ ତିଆରିର ଭିଡ଼ିଓ ଅଲରେଡ଼ି ଛାଡ଼ିଥିଲି, ଆପଣମାନେ ତାକୁ ଦେଖିଥିବେ। ବର୍ତ୍ତମାନ ମୁଁ ବିସ୍ତାର ସେ ବତାଉଛି କେମିତି ଆମର କମ୍ପୋଷ୍ଟ ବନା ହୁଏ। ପ୍ରଥମେ ଆମେ କ'ଣ କରୁ ନା, ଗୋଟେ ବଡ଼ ଟପ୍ରେ ମୁଁ ମୋର ଯେତେ ପରିବା ଚୋପା ଆମର ଘରୁ ବାହାରେ, ତା ସାଥିରେ ଫୁଲ, ପୂଜା ଫୁଲ, ବାସି ଫୁଲ ଯେଉଁଟା, ତାକୁ ମଧ୍ୟ ନେଇଯାଏ। ଉପରେ ଆମର ସେଇ ଟପ୍ରେ ରଖେ। ଯେତେବେଳେ ସେଇଟା ଟିକେ ଶୁଖିଯାଏ, ଶୁଖିଗଲା ପରେ କ'ଣ କରେ ନା, ଯେଉଁ ପୁରୁଣା ଆମର କୁଣ୍ଡ ଥାଏ, ଫୁଲ କୁଣ୍ଡ ଯେଉଁଟା ଗଛ ଅଲରେଡ଼ି ସେଥିରେ ମରିଯାଇଥାଏ, ସେଥିରୁ ବାହାର କରିଦିଏ। ବାହାର କରିସାରିଲା ପରେ ଅଳ୍ପ ଟିକେ ସେଥିରେ ମାଟି ଆମେ ଦେଇଦେଉ। ମାଟି ଅଳ୍ପ ଟିକେ ଦେଲା ପରେ ଯେଉଁ ପରିବା ଚୋପାଟା ଆମର ଟିକେ ଶୁଖି ଶୁଖି ଆସିଥାଏ, ସେଇ କୁଣ୍ଡରେ ମୁଁ ଭର୍ତ୍ତି କରିଦିଏ। ସେଇଟା ଆମର ଫୁଲ୍ ଭର୍ତ୍ତି କରିବାର ନାହିଁ, ମାନେ ଟିକେ ତଳକୁ ରହିବ, ପରିବା ଚୋପାଟା ଟିକେ ତଳକୁ ରହିବ, ଧୀରେ ଧୀରେ ସିଏ ଦବିଯିବ। ତାପରେ କ'ଣ କରୁ ନା, ଆମର ଯେଉଁ ମାଟି, ଆମର ଅଲଗା ଅଦର ମାଟି ଥାଏ, ସେଇ ମାଟି କ'ଣ କରୁ ନା, ସେଇ ପରିବା ଚୋପା ଉପରେ ଆମେ ଦେଇଦେଉଛୁ। କୁଣ୍ଡ ଉପରେ ଦେଇଦେଲୁ। ଦେଇଦେଲେ କ'ଣ ହେବ ନା, ଭିତରେ ସେଇଟା ରହିକି ସେଇଟା ଅଲରେଡ଼ି କମ୍ପୋଷ୍ଟ ବନିଯିବ, ଖତ ବନିଯିବ। ତା ଦେହରେ ମଧ୍ୟ ଗଛ ବି ବାହାରି ଆସିବ। ଯେଉଁ ପରିବା ଚୋପା ଆମେ ପକାଉଛୁ, ଡାଇରେକ୍ଟ ପରିବା ଚୋପା ଦେଲେ କ'ଣ ହେଉଛି ନା, ସେଇଟା ସଢ଼ିବ, ପଚିବ, ପୋକ ହେବ। ଆଉ ସେଇଟା କ'ଣ ହେଉଛି, ଏତେ ମାନେ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଟେକିଂ ହେବ। ଏମିତି ପ୍ରକାର ଆମେ ଯେଉଁ କମ୍ପୋଷ୍ଟ ବନାଉଛୁ, ସେଇଟା ବହୁତ ଇଜି ପ୍ରୋସେସ୍ରେ ଆମେ ବତାଉଛୁ, ବହୁତ ଜଲ୍ଦି ସେ ଆମର କମ୍ପୋଷ୍ଟ ବନିଯିବ। ଯେତେବେଳେ ଆମେ ପରିବା ଚୋପାକୁ ଶୁଖେଇ ଦେଉଛୁ, ଅଳ୍ପ ଟିକେ ସେଥିରେ ଖରା ଲାଗିଯାଉଛି। ଖରା ଲାଗିଗଲା ପରେ କ'ଣ ହେଉଛି ନା, ସେଇଟା କମିଯିବ, ତା'ର କ୍ୱାଣ୍ଟିଟି ବହୁତ କମିଯିବ। ତାପରେ ସେଇଟା ଯେତେବେଳେ ଆମେ କୁଣ୍ଡରେ ଭର୍ତ୍ତି କରୁଛୁ, ସେଇଟା ଆଉ ସଢ଼ିବ ନାହିଁ, ପଚିବ ନାହିଁ। ପଚିଲେ ଦୁର୍ଗନ୍ଧ ବହୁତ ହେବ, ସେଇଟା ଆଉ ଦୁର୍ଗନ୍ଧ ହେବ ନାହିଁ। କିନ୍ତୁ ତାପରେ ଯେତେବେଳେ ଆମେ ମାଟି ଦେଇ ଦେଉଛୁ, ଧୀରେ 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 ମାଟି ଦେଉଛୁ, ମାଟି ଦେଇକି ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଉଛୁ। ପାଣି ଦେଲା ପରେ କ'ଣ ହେଉଛି ନା, ସେ ଭିତରେ ଭିତରେ ଆମର କମ୍ପୋଷ୍ଟ ବନିଯାଉଛି। ତା ସାଙ୍ଗରେ ମାନେ ଯେଉଁ ଆମର ଦୁର୍ଗନ୍ଧ ଆସିବ ନାହିଁ, ପୋକ ହେବ ନାହିଁ। ଆଉ କ'ଣ ହେଉଛି ନା, ସେଇଥିରେ ଡାଇରେକ୍ଟ ଯେତେବେଳେ ଆମେ ଗଛ ଲଗେଇ ଦେଉଛୁ, 15 ଦିନ ପାଖାପାଖି ଲାଗୁଛି। 15 ଦିନ ପରେ ଆମେ ସେଇଥିରେ ଗଛ ଲଗେଇ ଦେଉଛୁ। ଗଛ ଲଗେଇଲେ ସେଇଟା ବହୁତ ଭଲ ଭାବରେ ଗଛ ହେଇଯାଉଛି। କାହିଁକି ନା ଆମର ଗୋଟେ ଲେୟାର, ତଳ ଲେୟାରଟା ଆମର ମାଟି ରହିଛି, ମଝି ଲେୟାରରେ ଆମର ପରିବା ଚୋପା ରହିଛି, ଉପର ଲେୟାରରେ ଆମର ପୁଣି ମାଟି ରହିଛି। ତେଣୁ ସେ ପରିବା ଚୋପାକୁ ସିଏ ମଝିରେ ଦବେଇକିନା ସେଇଟା ଖତ ବନେଇ ଦେଉଛି। ମୁଁ ଆପଣଙ୍କୁ ଖୋଳିକି ବାହାର କରିକି ଦେଖେଇଥିଲି ଯେ ମାନେ ଯେ ପରିବା ଚୋପା ପକେଇଲା ପରେ ଭିତରେ ଅଲରେଡ଼ି ସେଇଟା ମାଟି ହେଇଯାଇଛି। ଆଉ ଆମେ ଯେଉଁ ପରିବା ଚୋପା ଦେଉଛୁ, ସେଇଥିରେ ଆମର କ'ଣ ହେଉଛି ନା, ଆମର ଗଛ ବି ବାହାରି ଯାଉଛି। କଖାରୁ ଗଛ, କଲରା ଗଛ, ଯେଉଁ ମଞ୍ଜି ଆମର ପରିବା ଚୋପାରେ ରହିଯାଉଛି, ଲଙ୍କା ଗଛ, ସେଇ ଗଛ ମଧ୍ୟ ସେଥିରେ ଉଗି ଯାଉଛି। ଆଉ ତାପରେ କ'ଣ କରୁ ନା, ଆମର ବାକି ଯେଉଁ ଆମର ଗଛ, ଫୁଲ ଗଛ, ଆମର ଛାତରେ ବହୁତ ପ୍ରକାର ଫୁଲ, ପରିବା, ଫଳ ସବୁ ପ୍ରକାର ମୁଁ ଗଛ ଲଗେଇଛି। ତାର ଯେଉଁ ପତ୍ର ଯେଉଁ ଝଡ଼ି ପଡ଼ୁଛି, ବାହାରୁଛି, ସେ ପତ୍ରକୁ ମୁଁ ଟୋଟାଲି ନଷ୍ଟ କରେନି। ସେଇଟା କି କେମିତି ଆମେ କମ୍ପୋଷ୍ଟ ବନାଉଛୁ ନା, ସେଇଟା ଡାଇରେକ୍ଟ ଆମେ ଗୋଟେ ବଡ଼ କୁଣ୍ଡରେ, ଆମେ ଯେତେବେଳେ ଝାଡ଼ୁ ମାରୁଛୁ, ଗୋଟେ ବଡ଼ କୁଣ୍ଡ ବନାଉଛୁ। ସେଇ କୁଣ୍ଡରେ କ'ଣ କରୁଛୁ ନା, ସେଇ ଯେଉଁ ପତ୍ର ଗୁଡ଼ାକ ଆମର, ଫୁଲ ଯଦି ଝଡ଼ି ପଡ଼ୁଛି, ପତ୍ର ଝଡ଼ି ପଡ଼ୁଛି, ତାକୁ ଆମେ କ'ଣ କରୁଛୁ, ଝାଡ଼ୁ ମାରିକି ତାକୁ ସଫା କରିଦେଉଛୁ ଛାତଟା, ଆଣିକି ସେଇ କୁଣ୍ଡରେ ଆମେ ପକାଉଛୁ, ଭର୍ତ୍ତି କରୁଛୁ। ସେଇଟା ଏମିତି ଭର୍ତ୍ତି କରି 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 ନେଇଗଲେ, ଅଳ୍ପ ଅଳ୍ପ ଯେତେବେଳେ ଆମେ ଗଛରେ ପାଣି ଦେଉଛୁ, ସେଇ କୁଣ୍ଡରେ ମଧ୍ୟ ଟିକେ ପାଣି ଦେଇଦେବୁ। ପାଣି ଦେଇଦେଲେ କ'ଣ ହେବ ନା, ସିଏ ଧୀରେ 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 କମିବାରେ ଲାଗିବ। ଯେତେବେଳେ ସେଇ କୁଣ୍ଡଟା ଆମର ଭର୍ତ୍ତି ହେଇକି ଆସିବ, ମାନେ ଫୁଲ୍ ହେଇ ଆସିବ, ତାପରେ କ'ଣ କରିବୁ ନା, ଆମେ ସେଥିରେ ଅଳ୍ପ ଟିକେ ମାଟି ଦେଇଦେବୁ। ମାଟି ଦେଇଦେଲେ କ'ଣ ହେବ ନା, ସେଇ ପତ୍ର ଗୁଡ଼ାକ, ଏକରେ ତ ପତ୍ର ଶୁଖେ, ସେଇଟା ଏତେ ପଚେନି, ଏଇଟା ଗନ୍ଧ ବି ହେବାର ନାହିଁ, ସ୍ମେଲ୍ କିଛି ଆସିବ ନାହିଁ। ତାପରେ ସେଇଟା ମଧ୍ୟ ଆମର ଖତ ବନିଯିବ। କ'ଣ ହେଉଛି ନା, ଏକରେ ଆମର ଛାତ ତ ଆମର ସଫା ହେଲା, ଆମ ଛାତକୁ ସଫା କରିକି ରଖିଲୁ। ତା ସାଙ୍ଗରେ ପତ୍ରକୁ ଆମର କେଉଁଠି ପକାଇବା ପାଇଁ ଆମକୁ ଟେନସନ୍ ନେବାର ନାହିଁ ଯେ ଗଛରୁ ପତ୍ର ଝଡ଼ିଲା, ସେ ପତ୍ରକୁ କୁଆଡ଼େ ଆମେ ନେଇକି ଯିବୁ, ଫୋପାଡ଼ିବୁ, ଆମର ସେଇ ଟେନସନ୍ ବି ଗଲା। ତା ସାଙ୍ଗରେ ଆମର ଖତ ବି ବନିଗଲା। ଆଉ ଖତ ବନିଗଲା ପରେ ଆମେ ସେଇଥିରେ ବି ଗଛ ଆମେ ଲଗେଇଦେଲୁ। ବହୁତ ସୁନ୍ଦର, ମାନେ ସେଇ ଗଛଟା ବି ବହୁତ ବଢ଼ିଆ ବି ହେବ। ମୁଁ ଏଇ ଯେଉଁ କୁଣ୍ଡଟାରେ ପ୍ରଥମେ ଆମର କଳମ ଶାଗ ଲଗେଇଥିଲି। ତାପରେ ଏବେ ଶୀତ ଦିନରେ କଳମ ଶାଗ ସେମିତି ହେଉନି, ସେଟାକୁ ଉପାଡ଼ିକି ଅଲଗା ଜାଗାରେ ଲଗେଇଦେଲି। ପୁଣି ଏବେ ସେଥିରେ ମୁଁ କମ୍ପୋଷ୍ଟ ବନେଇଲି। କମ୍ପୋଷ୍ଟ ବନିଗଲା ପରେ ତାପରେ ଅଲଗା ଗଛ ମୁଁ ସେଥିରେ ପୁଣି ଲଗେଇବି। ସମସ୍ତେ ତ ପ୍ରାୟ ନିଜ ବାଡ଼ି ବଗିଚାରେ ହେଉ, ଖନ୍ଦ ଯେତେବେଳେ କରୁଛନ୍ତି, ନିଜେ କମ୍ପୋଷ୍ଟ ବନଉଥିବେ, ସବୁ ଜାଣିଲେଣି ଆଜିକାଲି।
କିନ୍ତୁ ଏଇ ଯେଉଁ ମାତ୍ରାରେ ଏମିତିକା ପ୍ରୋସେସ୍ରେ ମୁଁ ଯେଉଁ ଦେଖେଇଲି, ବତେଇଲି, ଆପଣଙ୍କୁ ବହୁତ ଇଜି ଲାଗିବ, ବହୁତ ଭଲ ବି ଲାଗିବ। ଆଉ ଏମିତିକା ପ୍ରୋସେସ୍ରେ ବି କମ୍ପୋଷ୍ଟ ବନାନ୍ତୁ। ଏବେ ମୁଁ କ'ଣ କଲି ନା, ଦୁଇଟା ବଡ଼ ବଡ଼ ଚାଙ୍ଗୁଡ଼ି ନେଇ ଯାଇଥିଲି ଯେଉଁ ମେଢ଼ ଦେଖିବା ପାଇଁ, ସେଇଠୁ ବଡ଼ ବଡ଼ ଚାଙ୍ଗୁଡ଼ି ନେଇ ଆସିଲି। ସେଇଥିରେ ଡାଇରେକ୍ଟ ମୁଁ ପରିବା ଚୋପାକୁ ପକାଇ ଦେଉଛି। ଦେଲେ କ'ଣ ହେଉଛି, ସେଇଟା ଆହୁରି ମାନେ ପବନ ବି ବାଜିଲା, ଉପରୁ ଖରା ବି ପଡ଼ିଲା, ଚାରିପଟୁ ପବନ ବାଜିଲା, ହାଲକା ହେଇଗଲା ଆଉ ସେଇଟା ଜଲ୍ଦି ସେ କମ୍ପୋଷ୍ଟ ହେଇଗଲା। ଯେତେବେଳେ ଆମେ ପରିବା ଚୋପା ପକାଉଛୁ, ପ୍ରାୟତଃ ନିହାତି ପୋକ ହେଉନଥିବ, ସ୍ମେଲ୍ ବି ଆସୁନଥିବ, କିନ୍ତୁ ପିମ୍ପୁଡ଼ି ହେଇଯାଉଛି ମଝିରେ ମଝିରେ। ମାନେ ସେଇଥିରେ ଯେଉଁ ତାର ଖାଇବାର ଖାଦ୍ୟ ରହିଛି, ପିମ୍ପୁଡ଼ି ମାନେ ପଳେଇ ଆସୁଛନ୍ତି। ତେଣୁ ଆପଣ ଗାମା ସ୍କିନ୍ ଦେଇଦେବେ। ଆଉ ମୁଁ ଯେହେତୁ କୁଣ୍ଡରେ ଦେଉଛି, ତ ଡାଇରେକ୍ଟ ଲକ୍ଷ୍ମଣ ରେଖା ଟାଣିଦେଲି। ଲକ୍ଷ୍ମଣ ରେଖା ଦେଇଦେଲେ ଆଉ ସେ ପିମ୍ପୁଡ଼ି ଗୁଡ଼ାକ ସବୁ ମରିଯିବ। ଯେତେବେଳେ ଗଛ ଲଗେଇବା ପୂର୍ବରୁ ହଉ, ନହେଲେ ପରେ ଦେଖିଲେ ଯଦି ପିମ୍ପୁଡ଼ି ହେଉଛି, ପ୍ରାୟତଃ ସବୁବେଳେ ପିମ୍ପୁଡ଼ି ହୁଏନି, ବେଳେବେଳେ ପିମ୍ପୁଡ଼ି ଧରିଯାଏ। ପିମ୍ପୁଡ଼ି ହେଲେ ଆପଣ ଗାମା ସ୍କିନ୍ ଦେଇକିନା ଗଛ ଲଗେଇବେ। ଏମିତି ଆମର ପ୍ରୋସେସିଂ ସବୁଦିନ ଚାଲିଥାଏ, ରେଗୁଲାର। ଏଇ ଯେ ଗୋଟେ ଦିନ ତା ନୁହେଁ, ସବୁବେଳେ ଆମର ଏମିତି ପ୍ରୋସେସିଂ ଚାଲିଥାଏ। ଟୋଟାଲି ଆଜି ପର୍ଯ୍ୟନ୍ତ ମୋର କିଛି ପରିବା ଚୋପା, ଠାକୁରଙ୍କର ବାସି ଫୁଲ ଆଉ ଉପର ଯେଉଁ ଗଛର ପତ୍ର ବାହାରୁଛି, କେବେ ବି ନଷ୍ଟ ହୁଏନି। ମୁଁ ତାକୁ ଏମିତି ଭାବରେ କମ୍ପୋଷ୍ଟ ବନାଏ। ଆପଣମାନେ ଏମିତି କମ୍ପୋଷ୍ଟ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପରେ ଆପଣମାନେ ସେୟାର ମଧ୍ୟ କରିପାରିବେ। ଯଦି ଜ୍ୟାଦା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆମର ଯେଉଁ କମ୍ପୋଷ୍ଟ ବନା ହେଲା, ଏମିତି ଗୋଟେ ନୁହେଁ, ଯେତେ କୁଣ୍ଡ ଅଛି ଆମର, ସିଜିନ୍ ୱାଇଜ୍ ଆମେ କୁଣ୍ଡ ଗୁଡ଼ାକ ବନଉ, ତାପରେ କୁଣ୍ଡରେ ଆମେ ଗଛପତ୍ର ଲଗାଉ। ଏବେ କ'ଣ ଆମର ଶୀତ ସିଜିନ୍ ଆସିଗଲାଣି, ଶୀତରେ ଆମର ଫୁଲ ଚାରା ସବୁ ଲଗାଯାଏ। ତେଣୁ ମୁଁ କୁଣ୍ଡ ସବୁ ପ୍ରସ୍ତୁତ କରିଦେଲି, କରିକିନା ସେଥିରେ ସବୁ ଫୁଲ ଗଛ ଲଗେଇଦେଲି। ଫୁଲ ଗଛ ଆମର ବହୁତ ସୁନ୍ଦର ହେବ ଆଉ ବହୁତ ବଢ଼ିଆ ବି ହେବ, କାହିଁକିନା ଯେତେବେଳେ ଗଛ ଲାଗି ଆସିବ, ଯେତେବେଳେ ତଳେ ଆମର ପରିବା ଚୋପାଟା ମାନେ ଗଛ ଚେର ଦଉ ଦଉ ସେ ପରିବା ଚୋପାର ଯେଉଁ କମ୍ପୋଷ୍ଟ ଖତ ବନିଯିବ, ସେଇଟା ଗଛ ସାର ନେଇଯିବ। ନେଇଗଲା ପରେ କ'ଣ ହେବ ନା, ସୁନ୍ଦର ଭାବରେ ଆମର ଗଛ ହେଇଯିବ, ବହୁତ ବଢ଼ିଆ ଫୁଲ ଫୁଟିବ। ପରିବାରେ ତ ଅଲରେଡ଼ି ମୁଁ ଭିଡ଼ିଓ କରିକି ଦେଖେଇଥିଲି। ବର୍ତ୍ତମାନ ଆମର ଏଇ ଫୁଲ ଗଛ ସବୁ ଚାରା ଲଗାଯାଉଛି। ବହୁତ ସୁନ୍ଦର ଭାବରେ ଆଉ ଇଜି ପ୍ରୋସେସ୍ରେ ଆମେ କମ୍ପୋଷ୍ଟ ବନାଉଛୁ। ଆପଣମାନେ ଏମିତି କମ୍ପୋଷ୍ଟ ବନାନ୍ତୁ, ନିଜ ବାଡ଼ି ବଗିଚାରେ ଖନ୍ଦ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ମାତ୍ରାରେ ଆପଣ ଫଳ ପାଇପାରିବେ, ଫୁଲ ପାଇପାରିବେ। ଆପଣଙ୍କୁ ବହୁତ ଭଲ ବି ଲାଗିବ, ଆପଣଙ୍କର ଟେନସନ୍ ମଧ୍ୟ ରହିବ ନାହିଁ। ଆଉ ଯେଉଁ ପରିବା ଚୋପାକୁ ଫୋପାଡ଼ିବା ପାଇଁ, ନେବା ପାଇଁ ଏତେ ଯେଉଁ ଟେନସନ୍ ଆସୁଛି, ସେଇ ଟେନସନ୍ ବି ଆସିବ ନାହିଁ। ଆଉ ନିଜ ହାତରେ ଯେତେବେଳେ ଆପଣ କମ୍ପୋଷ୍ଟ ବନାଉଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ ଯେ ହଁ, ଠିକ୍ ଅଛି, ମୋ ଗଛଟା ଭଲ ହେବ, ଫୁଲ ସେଥିରେ ଭଲ ଫୁଟିବ, ଫଳ ଧରିବ। କୁଣ୍ଡ ଆମର ସବୁ ବନା ସରିଗଲାଣି। ତା ସାଙ୍ଗରେ ଆମର ସବୁ ଗଛ, ଫୁଲ ଗଛ ଲଗା ହେଇଯାଇଥିଲା। ସେ ବି ଗଛ ବଡ଼ ବଡ଼ ହେଇ ଆସିଲାଣି, ଖାଲି ଫୁଲ ଫୁଟିବାର ଡେରି ଅଛି। ବର୍ତ୍ତମାନ ତ ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ ପସନ୍ଦ ଆସିବ। ପୁଣି ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କୁ ଅପେକ୍ଷା ରହିଲା। ଆପଣମାନେ କେମିତି କମ୍ପୋଷ୍ଟ ବନାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ରହିଲି, ବାଏ।